ଜୁନାଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଭଲ। ଜୁନାଗଡ଼ ଆସିକି ମତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ଶୁଣିବା ଲାଗି, ଦୂର କରିବା ପାଇଁ। ମାନେ ଯୋଉ ବି ସେଟା ମୁଁ ପାଇଛି, ସେ ଉପରେ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ ଆଉ ଆପଣମାନେ ଖୁସି ଖବର ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଟେକେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆଜି ସାବିତ୍ରୀ ଗୋଟେ ପବିତ୍ର ଦିନ, ଆପଣମାନେ ଉପବାସରେ ଥିବେ, ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ସେଇଥିପାଇଁ ମୁଁ କଣ କହିବି, ମୋର ଭାଷା ଆସୁନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର और ବିନମ୍ର ପ୍ରଣାମ। और ମୁଁ କଣ କହିପାରିବି? ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ଥିବି। ଆଜିକା ଦିନଟା ମୁଁ ମନେ ରଖିବି। ସାବିତ୍ରୀ ଦିନ ଉପବାସରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଏବେ ମୁଁ ଯାଇକି ଦେଖିକି ଆସିଲି ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ମୋର ମନେ ଅଛି, 20 ବର୍ଷ ଆଗରୁ ଏଇ ମନ୍ଦିରକୁ ମୁଁ ଆସିଥିଲି। ଧରମଗଡ଼ରେ ଜିଲ୍ଲାପାଳ ଥିଲାବେଳେ ଆସିଥିଲି 20 ବର୍ଷ ଆଗରୁ। ମୋର ପୁଅର ଜନ୍ମ ହେଇନଥିଲା, ସେଇ ସମୟରେ ଏଇଠି ଜୁନାଗଡ଼ରେ ଆସିଥିଲୁ ଟେଷ୍ଟିଂ କରିବା ପାଇଁ, ମୁଁ ଆଉ ମୋର ସ୍ତ୍ରୀ। ଆପଣଙ୍କର ମିଶନ ଶକ୍ତିର ସେକ୍ରେଟାରୀ ଅଛନ୍ତି ନା, କିଏ ନା ଜାଣିଛନ୍ତି? ମିଶନ ଶକ୍ତି କମିଶନର କିଏ? ତାଙ୍କୁ ନେଇକି ଆସିଥିଲି, ସୁଜାତା ମ୍ୟାଡାମ, ଠିକ ହେ। ସେ ଆଉ ମୁଁ ଆସିଥିଲୁ ଜୁନାଗଡ଼ରେ ସିଟି ସ୍କାନ କରିବା ପାଇଁ ଆସିଥିଲୁ 2003ରେ। ମତେ ବହୁତ ମନେ ପଡୁଛି। और ମା ଲଙ୍କେଶ୍ୱରୀ ମନ୍ଦିର ପାଇଁ ଯୋଉ ବି ସହଯୋଗ ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବୋଧେ ଆପଣଙ୍କର ଡିପିଆର ହେଇଛି, 2.5 କୋଟି ଟଙ୍କାର ଡିପିଆର ହେଇଛି। କେତେ କୋଟି ଟଙ୍କାର? ମନ୍ଦିର କାମ ହେଲେ ଆପଣମାନେ ଖୁସି ହେବେ କି? ଆପଣମାନେ ତ କହୁନାହାନ୍ତି କିଛି। ଆପଣମାନେ ଖୁସି ହେବେ ମନ୍ଦିରର କାମ ହେଲେ? ମା ଲଙ୍କେଶ୍ୱରୀଙ୍କର କାମ ହେଲେ ଖୁସି ହେବେ?
ଖୁସି ଆଜ୍ଞା।
ଠିକ ଅଛି।